ହ୍ୟାଲୋ କ୍ୟୁଟି ପାଇ ପ୍ରୀତି, ହ୍ୟାଲୋ ବିଶ୍ୱଜିତ ସେଠୀ। ଆଉ କ୍ୟୁଟି ପାଇ ପ୍ରୀତି ମୋର ଡେଲି ଭିଡ଼ିଓସ୍ ଦେଖୁଛନ୍ତି ଆଉ ସିଏ ମୋର ଗୋଟେ ସବସ୍କ୍ରାଇବର। Thank you cutie ପାଇ ପ୍ରୀତି। ଆଉ ମୁଁ ଆସିଛି ଏବେ ପାର୍କକୁ, ଆଉ ସେଇଠୁ ମୁଁ ତୁମକୁ ୱିଶ୍ କରୁଛି। ପାର୍କରେ ମୁଁ ବହୁତ ମିସ୍ କରୁଛି। ତ କ୍ୟୁଟି ପାଇ ପ୍ରୀତି ଆଉ ବିଶ୍ୱଜିତ ସେଠୀର ବିଶ୍ୱଜିତ ସେଠୀ ବି କହିଲେ ମୋତେ ମୋ ପୁଅ ନାଁ ନେବ, ତାଙ୍କ ପୁଅ ନାଁ ବି ଅଂଶ ବୋଧେ। ତ ନା ଅଂଶକୁ ହାଇ କରିବ କ'ଣ ଗୋଟେ ଏମିତି ଲେଖିଥିଲେ, ମୁଁ ଠିକ୍ସେ ବୁଝିପାରିଲିନି, ବଟ୍ ଠିକ୍ ଅଛି, ଅଂଶ ହାଇ କରିଦେବ। ଅଂଶ, ଅଂଶ ହାଇ ଅଙ୍କଲ କହିଦିଅ। Hello uncle. Ansh busy, Ansh busy playing. ତ ଅଂଶ ସମସ୍ତଙ୍କୁ, ସବୁ ଆଣ୍ଟି ଅଙ୍କଲ ମାନଙ୍କୁ ହାଏ। ଦେଖ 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 ବାବା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖିଦେ ଟିକେ ଧନଟା। ତ ସମସ୍ତଙ୍କୁ ସିଏ ହାଏ ହ୍ୟାଲୋ କରିଦେଲା ତା ଲାଙ୍ଗୁଏଜରେ। ତାର ଗୋଟେ ଅଲଗା ଲାଙ୍ଗୁଏଜ ଅଛି, ତାର ଅଲଗା ଭେରାଇଟି ଜିନିଷ ଗୋଟେ ଅଛି। ତ ସମସ୍ତଙ୍କୁ କରିଦେଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ମୋର ଭିଡ଼ିଓସ୍ ମୋତେ ବହୁତ ସାରା ବହୁତ ସାରା ବହୁତ ସାରା ପ୍ୟାର ଆଉ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ କହିବି, ସବୁଦିନ କିଛି ନା କିଛି ତ ଗପୁଛି। କିଛି ଲୋକ ମୋତେ ଗାଳି ଦେଉଛନ୍ତି, କିଛି ଲୋକ ବହୁତ ଭଲ ପାଉଛନ୍ତି, କିଛି ଲୋକ ଡିସଲାଇକ୍ କରିବା ପାଇଁ ଅନେଇକି ବସିଥାଉଛନ୍ତି। ମୁଁ ଭିଡ଼ିଓ ପକାଉ ପକାଉ ଡିସଲାଇକ୍ କରିବେ। ଏମିତିକି ଛୁଆର ଭିଡ଼ିଓକୁ ବି କିଏ ବି ଛାଡ଼ୁନାହାନ୍ତି। ଛୋଟ ଛୁଆର ସ୍ପେସିଆଲ ଡେ ଭିଡ଼ିଓ ଯେଉଁଟାକି ବର୍ଥଡେର ମୁଁ ବନେଇଥିଲି, ସେଇଟାକୁ ବି ସମସ୍ତେ ଡିସଲାଇକ୍ କରିଦେଲେ। ତ ମାନେ ସମସ୍ତେ ନାହିଁ, 10 ଜଣ ନା 15 ଜଣ ଭିତରେ ଲୋକ ଡିସଲାଇକ୍ କରିଛନ୍ତି। ବଟ୍ ଛୋଟ ଛୁଆଙ୍କ ଭିଡ଼ିଓକୁ ତ ଛାଡ଼ି ଦିଅନ୍ତୁ, ସେତିକି ତ କର୍ସି ମାନେ ଗୋଟେ ମା କି ଗୋଟେ ଆଣ୍ଟି କି ଗୋଟେ ଅଙ୍କଲ ହିସାବରେ ଭାବିକି ଛୋଟ ଛୁଆର ସ୍ପେସିଆଲ ମୋମେଣ୍ଟର ଭିଡ଼ିଓକୁ ବି ଡିସଲାଇକ୍ କରିବାକୁ ଭୁଲନ୍ତିନି। ଏମିତିକି ପ୍ରେଗନେନ୍ସି, ଡେଲିଭରି ଏ ବିଷୟରେ ବି ଲୋକ ଡିସଲାଇକ୍ କରନ୍ତି। ଭଗବାନ ଜାଣିଥିବେ ସେମାନେ କେବେ ମାର ଭ୍ୟାଲ୍ୟୁ ବୁଝିବେ କି ନାହିଁ। ତ ଚାଲନ୍ତୁ, ଆପଣ ଡିସଲାଇକ୍ କରନ୍ତୁ, ମୁଁ ବଟ୍ ଡିସଲାଇକ୍କୁ ଖୁସିର ସହିତ ଆକ୍ସେପ୍ଟ କରିକି ମୁଁ ଆହୁରି ବି ଭିଡ଼ିଓ ପକେଇବି। ଯେଉଁମାନେ ମୋତେ ବହୁତ ଭଲ ପାଉଛନ୍ତି, ମୋ ଭିଡ଼ିଓସ୍କୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ବହୁତ ସାରା ବହୁତ ସାରା ପ୍ୟାର। ତ ଏମିତି ଖୁସିରେ ରୁହନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ବାଏ। ଏବେ ଆମେ ଯିବୁ ଫ୍ରେଣ୍ଡ ଘରକୁ ଗୁପ୍ଚୁପ୍ ଖାଇବା ପାଇଁ। ସେ ଆଜି ଗୁପ୍ଚୁପ୍ ବନେଇଛନ୍ତି ଆଉ ବହୁତ ଟେଷ୍ଟି ବନାନ୍ତି। ତ ସେଠିକି ଏବେ ଡିରେକ୍ଟଲି ଯାଇକି ଆମେ ଖିଆଖି କରିକି ପୁଣି ଘରକୁ ଯିବି। ଆଜି ମୁଁ ବିରିୟାନୀ
ଅଣ୍ଡା ପରିକା ହେଇଛି କଣ ଏଠି? ଚଢେଇ ଅଣ୍ଡା।
ରୁବି ଆଣ୍ଟି, ମୁଁ ଏଇଟା ଘରକୁ ନେଇଯିବି, ମତେ ଏତେ ଭୋକ ଲାଗୁନି।
ହୁଁ ହୁଁ
ଓହୋ, ଗୋଡ଼ କରିଦେଇ।
ଡାନ୍ସ ଷ୍ଟେପଟା। ଗୁପଚୁପ କିଏ ଖାଇବ? ମୁଁ ଗୁପଚୁପ ଖାଉଛି, ଗୋଟେ ଫ୍ରେଣ୍ଡ ଘରେ ଖାଉଛି। ଖାଇବାକୁ ଯଦି ଆସନ୍ତୁ। ମୁଁ ଆପଣମାନଙ୍କ ପାଇଁ ଖାଇଦଉଛି, ଆପଣମାନଙ୍କ ଲାଳ ଗଡ଼ାନ୍ତୁ। ନା, ରାଗ ଜମା ଲାଗିଲାନି। ଆଉ କଣ ପକେଇବି କି?
ତମେ ସେ ପାଣି
ବଢିଆ ଲାଗୁଛି।
ମୁଁ ଏବେ ଘରକୁ ଆସିଗଲି ଆଉ ଘରେ ମୁଁ ଏବେ ବନାଉଛି ବିରିୟାନୀ, ଚିକେନ ବିରିୟାନୀ। ମୋତେ ଚିକେନ ବିରିୟାନୀ ଖାଇବାକୁ ବହୁତ ଦିନ ହେଲାଣି, ବହୁତ ହି ଇଚ୍ଛା ଥିଲା, ବଟ୍ ଏପଟ ସେପଟ ହେଇକି ଖାଇପାରୁନଥିଲୁ। ତ ଏବେ ମୁଁ ବନେଇବି ଚିକେନ ବିରିୟାନୀ ଆଉ ସେଥିରେ ମୁଁ ରାଇସ୍ ନେଇଛି, ବାସୁମତୀ ରାଇସ୍। ସେଥିରେ ଟିକେ ଅଏଲ୍ ଦେଲି, ଲୁଣ ଦେଲି ଆଉ ବିରିୟାନୀ ମସଲା ଟିକେ ପକେଇଛି ଆଉ ଖଡ଼ା ମସଲା, ଯେତେ ହୋଲ୍ ମସଲା, ଗରମ ମସଲା, ସେଗୁଡ଼ାକ ପକେଇଛି ଟିକେ ଟିକେ। ତ ମୁଁ ସବୁବେଳେ ଏମିତି ଟିକେ ଟେଷ୍ଟ କରିଦିଏ ଲୁଣ ଠିକ୍ ଅଛି କି ନାହିଁ। ତ ବିରିୟାନୀ ମସଲା ଦେଲେ ବହୁତ ହି ଫ୍ଲେଭର୍ ଭଲ ଆସେ ରାଇସ୍ରୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ପକେଇବି ସେଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ମୋ ପାଖରେ ପୋଦିନା ପତ୍ର ଥିଲା, ତାକୁ ମୁଁ ସଫା କରିବା ପାଇଁ ଛଡ଼ଉଛି। ଏଇଟା ମୁଁ ମଝିରେ ଯାଇଥିଲି ଯେଉଁ ପାସିଫିକ୍ ମାର୍କେଟ, ସେଇଠୁ ବହୁତ ସାରା ପୋଦିନା ଟୁ ପଏଣ୍ଟ ସମଥିଙ୍ଗ ଡଲାରରେ ଥିଲା, ତ ମୁଁ ନେଇ ଆସିଥିଲି, ତାକୁ ଛଡ଼େଇଦେବି। ତାପରେ ଧନିଆ ପତ୍ର ବି ଏଇଟା ମୁଁ ଫାର୍ମର ମାର୍କେଟରୁ ଆଣିଥିଲି, ଯେଉଁଟା ଆମେରିକାରେ ହାଟ ପଡ଼େ। ବହୁତ ହି ଫ୍ରେଶ୍ ବାସ୍ନା। ତ କାଟିକି ମୁଁ ରଖିବି ତାକୁ, ଯେତେବେଳେ ଦମ୍ ଦେବି ଲାଇନ୍ ବାଇ ଲାଇନ୍ କରିକି, ସେତେବେଳେ ମୁଁ ସେ ଉପରେ ପକେଇବି। ତ ରାଇସ୍ ଅଲରେଡ଼ି ହେଇଗଲାଣି। ମୁଁ ବହୁତ ହି କମ୍ ରାଇସ୍ କୁକ୍ କରିଛି, କାହିଁକିନା ଯଦି ମୁଁ ଅଧିକ ଟାଇମ୍ କୁକ୍ କରିଦେବି, ସେ ରାଇସ୍ ଖଣ୍ଡ ଖଣ୍ଡ ହେଇଯିବ। ତ ମୁଁ ଯେଉଁ ଚିକେନ୍ ଆଣିଥିଲି, ଏବେ ତାର ସ୍କିନ୍ଟା ବାହାରିନି, ତ ସେଇଟାକୁ ଛଡ଼େଇଲି। ଆଉ ନହେଲେ ଯଦି ସେଇ ଡାଇରେକ୍ଟଲି ଆମେ ଯାଇକି ଯଦି ଆଣୁଛେ, କାଟିକି ଯଦି ଚିକେନଟା ଦିଅନ୍ତି, ସେତେବେଳେ ସେମାନେ ସ୍କିନ୍ ବାହାର କରିଦିଅନ୍ତି। ବଟ୍ ଏବେ ସେ କାଟିବାଟା କାହିଁ ବନ୍ଦ କରିଦେଇଛନ୍ତି କି ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି ହିଁ ହୋଲ୍ ଚିକେନ୍ ଗୋଟେ ଗୋଟେ ମାନେ ଲେଗ୍ ପିସ୍ ନେଇ ଆସୁଛି। ତ ଏବେ ସେଥିରେ ମୁଁ ପକାଉଛି ଦହି। ଆଉ ଏଇଟା ହେଲା ମୁଁ ଡାନନ୍ ଦହି ୟୁଜ୍ କରୁଛି, ଯେଉଁଟାକି ଥିକ୍ ଥାଏ ଦହିଟା। ତ ଡାନନ୍ ପକାଉଛି ଆଉ ତାକୁ ଗୋଳେଇବି। ସେଥିରେ ମୁଁ ପକାଇବି ଧନିଆ ପତ୍ର, ପୋଦିନା ପତ୍ର ଆଉ ମସଲା ପକାଇବି, ବିରିୟାନୀ ମସଲା। ଏଇ ମସଲାରେ, ଏଇଟା ସାନ୍ ବିରିୟାନୀ ମସଲା, ଏଥିରେ ନା ଖଡ଼ା ମସଲା ଯେତେ ସବୁ ଗୋଟା ମସଲା ଥାଏ ନା, ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ବହୁତ ସାରା ଲବଙ୍ଗ, ଏମିତି ସବୁ ଏଇଥିରେ ମିଶିକି ଥାଏ। ଆଉ ଏଇ ବିରିୟାନୀ, ସାନ୍ ବିରିୟାନୀର ମଟନ୍ ଫ୍ଲେଭରଟା ମୋତେ ବହୁତ ହି ପସନ୍ଦ ଆସେ। ତ ଏଇଟା ଆଉ କିଛି ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼େନି ଯେଉଁ ଗୋଟା ମସଲା, ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ଏ ମସଲାଟା। ଆଉ ଏଇ ମସଲାଟା ବହୁତ ଭଲ ଲାଗେ, ବଟ୍ ଟିକେ ରାଗ ଥାଏ, ମଟନ୍ ନ୍ୟାସନାଲ୍ ବିରିୟାନୀ। ତ ଏଇଟାକୁ ବି ମୁଁ ଟିକେ ଆଡ଼୍ କରିଦେବି। ଏବେ ତେଲ ପକେଇବି। କେତେ ଜଣ ବହୁତ ତେଲ ପକାନ୍ତି, ମୁଁ ଦେଖିକି ପକାଏ। ସେ ସାନ୍ ବିରିୟାନୀ ମସଲାରେ ଲୁଣ ପଡ଼ିଥାଏ, ତ ମୁଁ ଆଉ ଏକ୍ସଟ୍ରା ବେଶୀ ଲୁଣ ପକଉନି, ଅଳ୍ପ ଟିକେ ଲୁଣ ପକଉଛି, କାହିଁକିନା ଭାତରେ ବି ଅଲରେଡ଼ି ଲୁଣ ଅଛି। ଏବେ ଲଙ୍କା ଗୁଣ୍ଡ ପକେଇବା ଟିକେ। ଧନିଆ ଗୁଣ୍ଡ, ଏବେ ହାଲାପେନୋ ପେପର ଦୁଇଟା ଅଛି, ତ ହାଲାପେନୋ ପେପରକୁ ମୁଁ ତାହିଁରେ ପକେଇଦେବି। ଏଇଟା ଟିକେ ବହୁତ ରାଗ ଥାଏ, ବଟ୍ ବାସ୍ନା ବି ବହୁତ ହି ଭଲ ଆସେ। ତ ଏମିତି ଗୋଟା ଗୋଟା କରିକି ମୁଁ ପକେଇ ଦେଉଛି। ଏବେ ଏଇଟାକୁ ମୁଁ ଟିକେ ମାନେ ସେଇ 10 ମିନିଟ୍ ଭିତରେ ପୁରା ଲୋ ଫ୍ଲେମ୍ରେ ଟିକେ ସିଝେଇ ଦେବି। ତାପରେ ମୁଁ ଦମ୍ ଦେବି। ଏଇଟା ହେଲା ମୋର ଦମ୍ ଚିକେନ ବିରିୟାନୀ। ତ ଏଥିରେ ମୁଁ ଆଉ ଆଳୁ କି ଅଣ୍ଡା କିଛି ପକାଉନି, ସିମ୍ପଲ୍ ଚିକେନରେ ହିଁ କରିବି। ତ ଟିକେ ଜଷ୍ଟ ଏଇଟା ଗରମ ହେଇଯାଉ, ତାପରେ ମୁଁ ଭାତ ଦେବି। ପିଆଜଟାକୁ ମୁଁ ଏବେ ଭାଜୁଛି, କାହିଁକିନା ଏଇଟା ମୁଁ ସେ ଲେୟାର କରିବି। ମୁଁ କେବେ ବି ଅଳସୁଆ, ମୋତେ ପିଆଜ ଭାଜିକି କରିବା ପାଇଁ, ଘରେ ଖାଇବାକୁ ହେଲେ ମୁଁ ସେମିତି କିଛି କରେନି। ବଟ୍ ଆଜି ଭାବିଲି ଟିକେ ଭଲସେ କରିବି, ତ ମୁଁ ସେଥିପାଇଁ ପିଆଜକୁ ଟିକେ ମରୁନ୍ କଲର୍ କରିକି ଭାଜିଦେବି ଆଉ ଲେୟାର ଦେବି। ଏଇଟା ବି ଅଲରେଡ଼ି ମୋର ହେଇଯାଇଛି, ସିଝି ଯାଇଛି, ମାନେ ଯେତିକି ଆମାଉଣ୍ଟ ମୁଁ ଗରମ କରିବା କଥା ସେତିକି ହେଇଯାଇଛି। ତାକୁ ମୁଁ ଦମ୍ ଦେବି ଏଥର। ପିଆଜଟା ହେଇଗଲା ପରେ ଲେୟାର କରିକି ଦମ୍ ଦେବି। ଏମିତି ଏବେ ଲେୟାର ଲେୟାର କରିକି ମୁଁ ପୋଦିନା ପତ୍ର ଆଉ ପିଆଜ, ଧନିଆ ପତ୍ର ସବୁ ରଖିଦେଲି। ଆପଣ ଚାହିଁଲେ କେଶରରେ ଟିକେ ମାନେ କଲର୍ ପକେଇକି ଆପଣ ସେଇଟା ଦେଇପାରିବେ, ବଟ୍ ମୋ ପାଖରେ ଫୁଡ଼୍ କଲର୍ ଅଛି, ତ ମୁଁ ଜଷ୍ଟ ଟିକେ ହାତରେ ହିଁ ଏମିତି ଥାପିଦେଲି। ଆଉ ସେଇଟାକୁ ଏବେ ମୁଁ କଭର୍ କରିଦେବି ଆଉ ଅଧଘଣ୍ଟା ମୁଁ ପୁରା ଲୋରେ ବସେଇଦେବି। ସେ ଆରାମସେ ବହୁତ ହି ଟେଷ୍ଟି। ଏମିତି ବିରିୟାନୀ ଗୋଟେ ଥର ମୋ ଫ୍ରେଣ୍ଡ ଏଇଠି ବନେଇଥିଲା, ତ ତା ପରଠୁ ମୁଁ ବନେଇବା ଷ୍ଟାର୍ଟ କରିଛି, କାହିଁକିନା ମୋତେ ତାର ଦମ ବିରିୟାନୀ ଖାଇକି ଏତେ ଭଲ ଲାଗିଲା, ମୁଁ ସବୁବେଳେ କୁକ୍ କରିକି କରୁଥାଏ। ବିରିୟାନୀ ବାସ୍ନା ପୁରା ଘର ସାରା। ଆଉ ବାହାରକୁ ମୁଁ ଟିକେ ଯାଇଥିଲି, ଏତେ ପୁରା ଆମର ଯେଉଁ ବାହାର ବାଲକୋନି ଅଛି ନା, ସେଇଟା ପୁରା ବାସ୍ନା ଯେ ବାସ୍ନା। ତ ଅଲରେଡ଼ି ବିରିୟାନୀ ହେଇଗଲାଣି, ପୁରା ଘର ମହକି ଗଲାଣି, ବାହାର ଫ୍ଲୋର୍ ମହକି ଗଲାଣି ଆଉ ବହୁତ ହି ଟେଷ୍ଟି ବାସ୍ନା ଆସିଲାଣି। ତ ଟିକେ ଖୋଲିବା, ଦେଖିବା। ଆଉ ମୁଁ ଖାଇକି ବାହାରକୁ ଏବେ ଟିକେ ଯିବି। ତ ଚାଲନ୍ତୁ ଦେଖିବା କ'ଣ ଅବସ୍ଥା ହେଇଛି ମୋ ବିରିୟାନୀର। ବହୁତ ଟେଷ୍ଟି ବାସ୍ନା, ଆଉ ରହି ହେଉନି, ଭୋକ।
ବିରିୟାନୀ ପୁରା ଭଲସେ ହେଇଯାଇଛି। ଏବେ ମୁଁ ଖାଇବାକୁ ବି ନେଇ ଆସିଲି, କାହିଁକିନା ମୁଁ ଭାବୁଛି ରାତି ପାଇଁ ଆଉ ୱେଟ୍ କରିପାରିବିନି। ତ ମୁଁ ଆଜି ଦୁଇ ବେଳା ବିରିୟାନୀ ଖାଇବି। ମୋତେ ଯେମିତି ବିରିୟାନୀ ମୋତେ ପସନ୍ଦ, ମୋ ହଜବେଣ୍ଡକୁ ବି ସେମିତି ପସନ୍ଦ। ତ ହଜବେଣ୍ଡ ମୁଁ ତ ଜାଣିଛି ଆସୁ ଆସୁ ସେ ବିରିୟାନୀ ଖାଇବେ, ତ ମୁଁ ତା ପୂର୍ବରୁ ଖାଇଦିଏ। ଆଉ ଏତେ ଭଲ କୁକ୍ ହେଇଛି ନା, ଚିକେନ୍ ପୁରା ଭଲସେ ବି କୁକ୍ ହେଇଯାଇଛି, ତାର ଲୁଣ ବି ପୁରା ଭିଜି ଯାଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ତ ଆଜି ମୋ ଦିନଟା ଭଲ ଯିବ, କାହିଁକିନା ବିରିୟାନୀ ଖିଆ ହେବ। ତ ଏମିତି ଆପଣ ବି ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ନେକ୍ସଟ ଟାଇମ୍ ଆସିବି ପୁଣି ନୂଆ ବ୍ଲଗ୍ରେ। Thank you, thank you for watching, guys, thank you.